ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଧିକ ପଚରାଉଚରା ପାଇଁ ଆଜି କଟକ ଅଣାଯାଇଛି। ଘଟଣାରେ ସ୍ଥାନୀୟ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ଥିଲେ ମୁଖ୍ୟ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଏହି ସୁଚିନ୍ତିତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି କହିଛି, ପୁଞ୍ଜିଲାଲ ଏକୁଟିଆ ଏହି ମର୍ଡର ପ୍ଲଟ୍ ତିଆରି କରିଥିଲେ। ବୋମା ତିଆରିଠାରୁ ଆରମ୍ଭ କରି ଏହାକୁ ପରୀକ୍ଷା କରିବା ଓ ଶେଷରେ ଟ୍ରେନ୍ରେ ରାୟପୁର ଯାଇ ସେଠାରୁ କୋରିଅର ପଠାଇଥିଲେ ମୃତ୍ୟୁର ଗିଫ୍ଟ ପ୍ୟାକେଟ୍। ୟୁଟ୍ୟୁବରୁ ବୋମା ତିଆରିର ଭିଡିଓ ଦେଖି ଆବଶ୍ୟକ ସରଞ୍ଜାମ ପ୍ରସ୍ତୁତ କରିଥିଲେ ଏହି ଇଂରାଜୀ ଅଧ୍ୟାପକ। ଏବେ କଟକରେ ପୁଞ୍ଜିଲାଲକୁ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଏହି ଘଟଣା ଯାହାକି ସାରା ରାଜ୍ୟକୁ ଦୋହଲାଇ ଦେଇଛି, ଫେବୃଆରୀ 23 ତାରିଖର ଏହି ଘଟଣା, କିନ୍ତୁ ଏଠି ଆଉ ଗୋଟେ କଥା ଉଠୁଛି, ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ କି ପୁଞ୍ଜିଲାଲ ମେହେରଙ୍କର?
ହଁ ପ୍ରିୟ, ମୁଁ ତାଙ୍କ ପରିବାର ଲୋକ ସାଙ୍ଗରେ ଆଜି ଦେଖା କରିଥିଲି ଏବଂ ପରିବାର ଲୋକ ସାଙ୍ଗରେ ମୁଁ ବହୁତ ସମୟ ଧରି କଥାବାର୍ତ୍ତା କଲା ପରେ ତାଙ୍କର ମା ଅଛନ୍ତି, ତାଙ୍କର ବାପା, ତାଙ୍କର ଭଉଣୀ ଏବଂ ତାଙ୍କ ସ୍ତ୍ରୀ ରହିଥିଲେ ସେମାନେ, ଏବଂ ସେମାନେ ବାରମ୍ବାର ଦାବି କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତାଙ୍କର ପୁଅକୁ ଫସାଇ ଦେଇଛି ଏବଂ ସେ ନିର୍ଦ୍ଦୋଷ, ଏଇ କେସରେ ତାଙ୍କର କୌଣସି ବି ଭୁଲ ନାହିଁ ବା ସେ ଏପରି କୌଣସି ବି କାର୍ଯ୍ୟ କରିପାରିବେ ନାହିଁ। ପୁଞ୍ଜିଲାଲ ହେଉଛନ୍ତି ପିଓରଲି ଭେଜିଟେରିଆନ, ସେ ଗାୟତ୍ରୀ ପରିବାରର ଲୋକ, ସେ କେବେ ମଧ୍ୟ କୌଣସି ବି ଭୁଲ କାମ କରନ୍ତି ନାହିଁ ଏବଂ ଏତେ ବଡ ଗୋଟେ ଷଡଯନ୍ତ୍ର, ବୋମା ତିଆରି କରିବା ଏବଂ ପୁଣି ତାକୁ ମାନେ ପାର୍ସଲ ଯୋଗେ ପଠେଇକି ଜଣଙ୍କର ପରିବାରକୁ ଧ୍ୱଂସ କରିବା, ଏପରି କାର୍ଯ୍ୟ ସେ କଦାପି କରିପାରିବେ ନାହିଁ ବୋଲି କହିଛନ୍ତି। ଏବଂ ସେମାନେ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଯୋଉ କହୁଛି ଗୋଟିଏ ରୁମରେ ପୁଞ୍ଜିଲାଲ ଯୋଉ ରୁମରେ ପାଠ ପଢୁଥିଲେ ସେଇ ରୁମରେ ବୋମା ତିଆରି କରୁଥିଲେ, ସେମାନେ ଦେଖିଥିଲେ ଯେ ସେଇ ରୁମଟିରେ ଗୋଟେ ଡବଲ ବେଡ ଏବଂ ତା ପାଖରେ ରହିଛି ତାଙ୍କର ଟେବୁଲ, ଯୋଉଥିରେ ସେ ଟେବୁଲ ଏବଂ ଚେୟାର ଯେଉଁଥିରେ ସେ ବସିକି ପାଠ ପଢୁଥିଲେ ତାଙ୍କର ଯୋଉଟା PhD ପାଇଁ। ଓ ସେଠିରେ ଯୋଉଠି କ୍ରାଇମବ୍ରାଞ୍ଚ କହିଛନ୍ତି ଯୋଉଠି ପାଠ ପଢୁଥିଲେ ସେଇଠି ସେ ବୋମା ତିଆରି କରୁଥିଲେ। ତ ତାଙ୍କର ପତ୍ନୀଙ୍କର ଏବଂ ମାଙ୍କର ଦାବି ଥିଲା ଯଦି ଏତିକି କମ ତିନୋଟି କୋଠରୀ ଅଛି, ଯୋଉ କୋଠରୀ ଗୋଟେ ଡ୍ରଇଂ ରୁମ, ଗୋଟେ ବେଡରୁମ ଏବଂ ଗୋଟେ ଡାଇନିଂ ସ୍ପେସ ରହିଛି, ତ ସେହି ଏତେ କମ କୋଠରୀ ଭିତରେ ଯଦି କୌଣସି ବ୍ୟକ୍ତି କିଛି କାମ କରୁଛି, ପାଖରେ ବେଡ ପଡିଛି, ତ ନିଶ୍ଚିତ ଭାବେ ଘରର ଲୋକ ଜାଣିପାରିବେ। ଏବଂ କଦାପି ପୁଞ୍ଜିଲାଲ ଏପରି ବ୍ୟକ୍ତି ଥିଲେ ଯେ କି ନିଜ ପରିବାରକୁ ଧ୍ୟାନ ଦେଉଥିଲେ। ସେ ନିଜ ପରିବାର ସହ ଆଉ ଗୋଟେ ତାଙ୍କର ଯିଏ ଅଛନ୍ତି ସାବତ ମାଙ୍କର ତିନୋଟି ଝିଅ ଅଛି, ତାଙ୍କ ପରିବାର ଦିଟି ପରିବାରକୁ ସେ ଚଳଉଥିଲେ। ତ ସେମାନଙ୍କର କହିବା ଅନୁଯାୟୀ ପୁଞ୍ଜିଲାଲ କେବେ ବି ଏମିତି କାମ କରିବେନି, କାରଣ ସେ ଜାଣିଛନ୍ତି ଯେ ତାଙ୍କୁ ଯଦି କିଛି ହଉଛି ଏପରି କାର୍ଯ୍ୟ କରନ୍ତି ତାହେଲେ ତାଙ୍କ ଦିଟି ପରିବାରକୁ ଫରକ ପଡିବ। ଦିଟି ପରିବାରର ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ଏବଂ ଦିଟି ପରିବାର ତାଙ୍କ ପାଇଁ ଭୋକରେ ମରିବେ। ତ ନିଶ୍ଚିତ ଭାବେ ତାଙ୍କର ଘର ଲୋକ, ତାଙ୍କ ମା, ତାଙ୍କ ବାପା, ତାଙ୍କର ଯିଏ ଅଛନ୍ତି ପତ୍ନୀ, ଭଉଣୀ, ସମସ୍ତେ କହୁଥିଲେ ଯେ ପୁଞ୍ଜିଲାଲ କେବେ ବି ଏମିତି କାମ କରିପାରିବେନି, ପୁଞ୍ଜିଲାଲ ଏ କାମ କରିନାହାନ୍ତି। ତାଙ୍କୁ ଯେତେବେଳେ ପୋଲିସ ଦିଗହରା ହେଇଯାଇଛି, କିଛି ପ୍ରମାଣ ପାଇନାହିଁ, କୌଣସି ଲୋକକୁ ପାଇନାହିଁ, ତ ତାଙ୍କୁ ଧରିଛି ବୋଲି ସେମାନେ ଯାହା କହୁଥିଲେ। ପ୍ରିୟ,
ତେବେ ଜ୍ୟୋତ୍ସ୍ନା, ଏଠି କଥା ଉଠୁଛି ଯେ ଏକଥା ତାଙ୍କ ପରିବାର ଲୋକେ କହୁଛନ୍ତି, କିନ୍ତୁ ଯେଉଁପରି ଭାବେ ତାଙ୍କର ତିକ୍ତତା ଚାଲିଥିଲା ସୌମ୍ୟଶେଖରଙ୍କ ମାଙ୍କ ସହ ଚୌକିର ଏହି ଖେଳରେ, ସେହା ସତ ନା ମିଛ? ଯେଉଁଠିକି କଲେଜର ସବୁ କାନ୍ଥରେ ତାଙ୍କ ବିରୋଧରେ ଲେଖିବା, ତାଙ୍କୁ ଗାଳିଗୁଲଜ କରିବା, ଏସବୁ ଘଟଣା ସତ ନା ମିଛ?
ଦେଖନ୍ତୁ, ଆମେ ଆଜି ଯେମିତି ପୁଞ୍ଜିଲାଲଙ୍କ ଘର ଲୋକଙ୍କ ସାଙ୍ଗରେ କଥା ହେଇଥିଲେ, ସେହିପରି ମୁଁ ଆଜି ମଧ୍ୟ ଯାଇକି ଯିଏ ଅଛନ୍ତି ସୌମ୍ୟଶେଖର ତାଙ୍କ ମା ସାଙ୍ଗରେ କଥା ହେଇଥିଲି। ଦୀର୍ଘ 2 ଘଣ୍ଟା କାଳ ବସିଥିଲେ ତାଙ୍କ ସାଙ୍ଗରେ ଏବଂ ସେ କହିଥିଲେ ଯେ ସେ କଦାପି ଭାବି ପାରିନଥିଲେ ଏବଂ କଲେଜର ଅନ୍ୟ କର୍ମଚାରୀ ମଧ୍ୟ ମାନେ କହିଥିଲେ ଯେ ପୁଞ୍ଜିଲାଲ ରାଗି ଥିଲେ, ଏରୋଗେଣ୍ଟ ଥିଲେ, ବଟ୍ ଏତିକି ବଡ ଗୋଟେ କାମ କରିବେ, ଏତେ ବଡ ଗୋଟେ କାଣ୍ଡ ହେବେ, ସେଟା କେହି ମଧ୍ୟ ଚିନ୍ତା କରିପାରିନଥିଲେ। ଏବଂ ତାଙ୍କ ମା କହୁଥିଲେ ଯେ ଯଦି ପୁଞ୍ଜିଲାଲ ତାଙ୍କୁ ଆସିକି କହିଥାନ୍ତେ ତାଙ୍କୁ ଚୌକି ଦରକାର, ତାଙ୍କୁ ସେଇ ଅଧ୍ୟକ୍ଷ ପଦ ଦରକାର, ତାହେଲେ ଯଦି ମୁହଁରେ କହିଥାନ୍ତେ କେବେ, ତାହେଲେ ସେ ସେଇ ପଦ ଦେଇ ଛାଡି ଦେଇଥାନ୍ତେ। ସେ ପଦବୀ ପାଇଁ ତାଙ୍କ ସଂସାର ଛାରଖାର ହେଇଯାଇଛି। ଏବଂ କଲେଜର ଅନ୍ୟ ଯିଏ ଅଛନ୍ତି କର୍ମଚାରୀ ମାନେ ଯିଏ ଥିଲେ, ତାଙ୍କ ସହଯୋଗୀ ମାନେ ଯିଏ ଅଛନ୍ତି, ସେମାନେ ବି କହୁଥିଲେ ସେମାନେ କେବେ ହେଲେ ବିଶ୍ୱାସ କରିପାରିନାହାନ୍ତି ଯେ ପୁଞ୍ଜିଲାଲ ଏମିତି କାମ କରିଥିଲେ, କାରଣ ସେଇ ବୋମା ବିସ୍ଫୋରଣ ପରେ ମଧ୍ୟ ସେ ରେଗୁଲାର କଲେଜ ଆସୁଥିଲେ, ଯେମିତି ସମସ୍ତଙ୍କ ସାଙ୍ଗରେ ତାଙ୍କର ବ୍ୟବହାର ଥିଲା ସେପରି ଥିଲେ, ସେ କଲେଜ ଆସିଛନ୍ତି। ଇଭିନ୍ ଯେତେବେଳେ ସୌମ୍ୟଶେଖର ମା ଏଇ ସବୁ ତାଙ୍କର ସବୁ କାମ ସରିଯାଇଛି, ଘରର ଯେତେ ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କର ଯେତିକି କାର୍ଯ୍ୟ ସରିଯାଇଛି, ତାପରେ ମଧ୍ୟ।
ନିହାତି ଭାବେ ଜ୍ୟୋତ୍ସ୍ନା, କେଉଁଠି ନା କେଉଁଠି ଗୋଟେ ଏପରି ଭାବେ ସୂତାଖିଅରେ ଗୁଡ଼େଇ ହୋଇଯାଉଛି ଏ ଘଟଣା, କାରଣ ଏପରି ଘଟଣା ବହୁ ବିରଳ ଦେଖିବାକୁ ମିଳେ ଯେଉଁଠିକି ଜଣେ ଅଧ୍ୟାପକ ମାଷ୍ଟର ମାଇଣ୍ଡ ହୋଇଥାନ୍ତି ଗୋଟେ କ୍ରିମିନାଲ ପ୍ଲଟ୍ର। ଧନ୍ୟବାଦ ଜ୍ୟୋତ୍ସ୍ନା।